ବନ୍ଧୁ, ପ୍ରଥମରୁ ଆଜି ଧୂଳି ଚଟେଇବା। ଏ ଭାଇ, ତା ମାନେ ଆରମ୍ଭରୁ ଧୂଆଁଧାର ମାରପିଟ ଗୋଟେ ହବ ବୋଧେ। ଆଉ ହେଇଠି ନାରାୟଣ, ତୁ ଆଗ ପାଖେଇ ଯା। ଆରେ ପାଖେଇ ଯା, ଥିରି ହେଇକି ବସି ପଡ଼ ଆଉ ଦେଖେ କିଏ କାହାକୁ ଧୂଳି ଚଟଉଛି, କୋଉ ପାଣି କୁଆଡ଼କୁ ଯାଉଛି। ଇଲୋ ହେ, ପାଣି କାଇଁ ମ? ଏଠି ତ ଧୂଳି। ଖାଲି କ'ଣ ଧୂଳି, ନିରଳା ଧୂଳି। ଧୂଳି ମାନେ ୟାକୁ କହନ୍ତି ମହାଧୂଳି। କ'ଣ କଲୁ ରେ ପୋଡ଼ା ମୁହାଁ ନାରଣ, ପୋକରା ଗୋବରା ମୁହାଁ, ତତେ ଧର୍ମ ସହିବନି। ଆରେ ଆମେ ଗୋଟେ ଇଂଲିଶ ଫିଂଲିଶ କହିକି ଆରମ୍ଭ କଲୁ ଗୋଟେ ଆକ୍ସନରେ, ତୁ ଆମକୁ ଆଣି ଧୂଳି ସ୍ନାନ କରେଇଦେଲୁ। ମଲା, ଆମେ ପ୍ରଥମରୁ ଆଜି କ'ଣ କହିଥିଲୁ କି ଆଜି ଧୂଳି ଚଟେଇବା, ତେଣୁ ଚାଟି ଦିଅନ୍ତୁ।
देख दुनिया देख, दुनिया देख, दुनिया देख।
କ'ଣ କହିଲେ? ଆପଣ ଚାଟିବେନି? ନାଇଁ ନାଇଁ ଭାଇ, ଆପଣ ବି ଚାଟିବା ଲୋଡ଼ା ନାହିଁ। ଏଠି ଯେଉଁ କଣ୍ଡିସନ, ଧୂଳି ଆପେ ଆପେ ଆସି ଆପଣଙ୍କୁ ଚାଟି ଦେଇକି ଯିବ। ରାଣରେ ଭାଇ, ଇଏ କୋଉ ଧୂଳିଆ ରାଇଜ କିଏ ଜାଣି। ନାଇଁ ନାଇଁ ବନ୍ଧୁ, ଆଉ କୋଉ ରାଇଜ ନୁହଁ ମ, ଇଏ ହେଉଛି ଆମ 21 ବର୍ଷର ନବୀନ ରାଇଜ। ଇଏ ମା ଆଲୋ, 21 ବର୍ଷ ଶାସନ ଭିତରେ ଇଏ ଆହୁରି ବାକି ଅଛି, ସଜ ହେଇନେଇ। ନାଇଁ ନାଇଁ ଭାଇ, ଯାହା ଲାଗୁଛି ଏଇଟା ବୋଧେ ଏଥର ପଞ୍ଚାୟତ ଇଲେକ୍ସନ ପାଇଁ ସାଇତା ହେଇକି ଅଛି। ହଁ, ସେତିକି ବେଳକୁ କାମ ହବ, ନେତାଏ ଭୋଟ ପାଇଁ ଯିବେ। ନା ମ ଭାଇ, ପଞ୍ଚାୟତ ଇଲେକ୍ସନ ନୁହଁ। ଇଏ କ'ଣ ଗାଁ ରାସ୍ତା ହେଇଛି କି ପଞ୍ଚାୟତ ଇଲେକ୍ସନ ପାଇଁ ସଜା ହବ? ଇଏ ପା ସହର ରାସ୍ତା। ଏ ଭାଇ, ଆଲୋ କୋଉ ସହର ବା ଇଏ? ଇଏ ତ ସହରର ସଂଜ୍ଞା ବଦଳେଇ ଦବ। ବନ୍ଧୁ, ଇଏ ହେଉଛି ସବୁଜ ସୁନ୍ଦର ରାଜଧାନୀ ଆମ ଭୁବନେଶ୍ୱର ମହାନଗର, ଯାହାର ରୂପରେ ଜଷ୍ଟ ମାଟିଆ ରଙ୍ଗ ଚଢ଼ି ଯାଇଛି। ଚଢ଼ିଛି ମାନେ ଆପଣମାନଙ୍କୁ ପଚାରିବି ଯଦି ଆପଣମାନେ କହିବେ ଗଛ ତଳେ ମାଟି ରୁହେ। ଏଠି ଦେଖନ୍ତୁ, ଗଛ ଉପରେ ମାଟି ଏଭଳିଆ ଚଢ଼ିକି ଗଛ ପତ୍ର ଉପରେ ମାଟି ଅଛି। ପତ୍ର ଗୁଡ଼ାକ ସବୁଜରୁ ମାଟିଆ ପଡ଼ିକି ତ୍ରାହି ତ୍ରାହି ଡାକିଲେଣି। ମାରିଦେଲୁ ରେ ନାରଣ। ଆ ନାମ ସେମିତି କୁହନି ହୋ। ଅବଶ୍ୟ ଏଇଠି ଟିକେ ଉପରକୁ ଉଠିଗଲେ ଭାରି ଚିକଣିଆ ସଡ଼କ, କିନ୍ତୁ ଚକାଚକ ସଡ଼କରୁ ଟିକେ ଡାହାଣକୁ ବଙ୍କିଗଲେ ତ ଯାଉଥିବେ, ଧୂଳି ଚାଟୁଥିବେ। ଇଏ ପୁଣି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟକୁ ଯାଇଥିବା ରାସ୍ତା, ଯେଉଁ ରାସ୍ତାର ରୂପକୁ ଆହୁରି ସୁନ୍ଦର କରିବାକୁ ଓ ମଜାଦାର ଅନୁଭୂତି ଦେବାକୁ ଦିନ ସାରା ଏମିତି ବଡ଼ ବଡ଼ ଟ୍ରକ୍, ଟ୍ରାକ୍ଟର ସବୁ ଅହରହ ଉଦ୍ୟମ ଚଲେଇଛନ୍ତି। ଆଉ ଦେଖୁନାହାନ୍ତି ଚକାକୁ ରାଣ, ଇଏ କ'ଣ କମ୍ ଉଦ୍ୟମ ଏସବୁ? ଖାଲି କ'ଣ ସେତିକି କି ଆଜ୍ଞା? ଧୂଳି ସାଙ୍ଗରେ ଢିମା ଗୋଡ଼ି, ପୁଣି ଡଷ୍ଟବିନ୍ ବି ରାସ୍ତା ଉପରେ ନା। ଇଏ ସବୁ ନ ରହିଲେ ସଡ଼କଟା ସୁନ୍ଦର କେମିତି ଦିଶିବରେ ନାରାୟଣ, କହୁନୁ? ଓ ହେଇଲୋ, ସେଥିରେ ପୁଣି ଇଏ ଗାଈ ପଲଟ ଯାକ ଯାହା କରୁଛନ୍ତି ଟିକେ ଦେଖମ। ଅବଶ୍ୟ ଏପଟେ କିନ୍ତୁ କାନ୍ଥରେ ଚିକଣ ଚିତ୍ର ହେଇଛି, ଓଦା ବର୍ଜ୍ୟବସ୍ତୁ, ଶୁଖିଲା ବର୍ଜ୍ୟବସ୍ତୁ, କିନ୍ତୁ ପ୍ରକୃତ ବର୍ଜ୍ୟବସ୍ତୁ ଏମିତି, ୟାକୁ କହନ୍ତି ପ୍ରାକ୍ଟିକାଲ। ଆଉ ଏମିତିଆ ରାସ୍ତାରେ ଯାଉଥିବା ଲୋକ ବି ପ୍ରାକ୍ଟିକାଲ କଥା କହୁଛନ୍ତି। ଆପଣମାନଙ୍କର ଯଦି ବିଶ୍ୱାସ ନ ହେଉଛି ଶୁଣନ୍ତୁ।
ଭୁବନେଶ୍ୱର ସ୍ମାର୍ଟ ସିଟି ହେଇକି ଏ ପିଚୁ ରାସ୍ତା ଯେମିତି ବାଲି ଉଡ଼ୁଛି, ଏତେ ଗନ୍ଧିଆ ହେଇଛି, ମାନେ ଯିବାକୁ ବି ରାସ୍ତାରେ ଇଚ୍ଛା ହେଉନି।
କ'ଣ କହୁଛୁ ରେ ନାରାୟଣ, ତୋର କ'ଣ ପୁଣି ପ୍ରୋବ୍ଲେମ୍? ଇଏ ରାସ୍ତା କ'ଣ ପିଚୁ ହେଇନାହିଁ? ନା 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 ବନ୍ଧୁ, କିଏ କହିଲା ହେଇନାହିଁ ବୋଲି? ହେଇଥିଲା ନା, କର୍ପୂର ଉଡ଼ି ଯାଇଛି ସିନା, କନା କିନ୍ତୁ ଦିଶୁଛି। କଥା କ'ଣ କି ଆଜ୍ଞା, ମାଟି ରାସ୍ତା ସବୁ ପିଚୁ ହବା କଥା ଆପଣମାନେ ଶୁଣିଥିବେ, କିନ୍ତୁ ଏଠି ପିଚୁ ରାସ୍ତାର ମାଟିକରଣ କରାହେଇଛି। ଏ ହେ, ଆରେ ଭାଇ, ଏଇଟା ପୁଣି କୋଉ ନୂଆ ଯୋଜନା ବାହାରିଲା କି? ଆ ନା ମ, ନୂଆ ଯୋଜନା କାହିଁକି ହବ? ଇଏ ହେଉଛି ଆଜ୍ଞା ଯନ୍ତ୍ରଣା। ଆଉ ଦେଖୁନାହାନ୍ତି, କିଏ ନାକ ପୁରା ଛାଡ଼ି ଛାଡ଼ିକି, ଆଉ କିଏ ମୁଣ୍ଡ ଫୁଣ୍ଡ ସବୁ ଘୋଡ଼େଇ ଘାଡ଼େଇ ହେଇକି ଯାଉଛନ୍ତି। ସତରେ ଭାଇ, ଆମେ ତ ଭାବୁଛୁ ଲୋକମାନେ କରୋନା ପାଇଁ ତ ଯାହା ମାସ୍କ ପିନ୍ଧିବେ ପିନ୍ଧିବେ, କିନ୍ତୁ ଏଇ ରାସ୍ତାରେ ଯା ଆସ କରିବା ପାଇଁ ଗୋଟା ବଡ଼ ମାସ୍କ ତିଆରି କରନ୍ତୁ, ଯେମିତି ଗୋଡ଼ରୁ ମୁଣ୍ଡ ଯାଏ ସବୁ ଢାଙ୍କି ହେଇଯିବ। ନହେଲେ ସିଧା ମେଡ଼ିକାଲ ଯିବାଟା ଥୟରେ ପୁଅ। ଓ ହେଇ, ମୋ ମେଡ଼ିକାଲ କଥା କହୁ କହୁ ଏଠି କୋଉ ବୋର୍ଡ଼ ଦିଶିଲାଣି ଦେଖିଲେ। ହେ ଭାଇ, ବୋର୍ଡ଼ ବି ଠିକ୍ ଜାଗାରେ ଲାଗିଛି। ଆ କି କଥା, ରାସ୍ତାଟା ପୁରା ସ୍ୱାସ୍ଥ୍ୟକର ରାସ୍ତା ନୁହଁ। ବନ୍ଧୁ, କହି ରଖୁଛୁ, ଏ ରାସ୍ତାରେ ପୁଣି ବହୁତ ବଡ଼ ବଡ଼ କମ୍ପାନୀ, ଶିକ୍ଷାନୁଷ୍ଠାନ, ଗୋଟେ କମ୍ପିଟେଟିଭ୍ ପରୀକ୍ଷା କେନ୍ଦ୍ର ଅଛି, ଯେଉଁଠିକି ଆମ ରାଜ୍ୟ ଆଉ ରାଜ୍ୟ ବାହାରୁ ଶହ ଶହ ପିଲା ଡେଲି ପରୀକ୍ଷା ଦେବାକୁ ଆଉଛନ୍ତି। ହେଲେ ରାସ୍ତାର ଅବସ୍ଥା ଏମିତି, ଦେଖିକି ଯିବେ, ତାଙ୍କ ଗାଁରେ କହିବେ ଆଉ କ'ଣ। ଆଉ ଯିଏ ଏଠିକି ଥରେ ଆସିବ, ସିଏ ପରୀକ୍ଷା ସାଙ୍ଗରେ ରୋଗ ନେଇକି ଯିବ, ଆଉ ନୂଆ ଅନୁଭୂତି ବି ନେଇକି ଯିବ।
ସେଦିନ ପଲିଟିକାଲ ସର୍କସ ଦେଖିଲା ପରେ ମୁଁ ରାତି ସାରା ଶୋଇପାରିନି। ଭାବୁଛି ଖାଲି କିରେ, ଆମ ସ୍ମାର୍ଟ ସିଟି ରାଜଧାନୀଟା କେମିତି ସ୍ୱଚ୍ଛତାରେ ଏତେ ତଳକୁ ଖସିଗଲା? କାରଣ ଖୋଜି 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 ଏବେ ଜାଣିଲି। ଆଉ କାରଣ ତାହେଲେ ଏଇଠି ପେଟେଇଛି। ମାନେ ଯେତିକି ପିଲା ଆଉ ଲୋକ ସବୁ ଆଉଛନ୍ତି, ଲାଗୁଛି ସେଇମାନେ ବୋଧେ ସବୁ ଯାଇକି ନେଗେଟିଭ ଭୋଟ ଦେଇ ଦେଉଛନ୍ତି, ଆଉ ତେଣୁ ସ୍ୱଚ୍ଛତାରେ ଆମ ରାଜଧାନୀଟା ତଳକୁ ଖସିଗଲା। ନାଇଁ ରେ ନାରାୟଣ, ତୁ ଯାହା କହ, ଆମକୁ ଯାହା ଲାଗୁଛି ଏ ରାସ୍ତା ଉପରେ ବୋଧେ ନବୀନ ବାବୁଙ୍କ ନଜର ପଡ଼ିନି, ନହେଲେ ନଜର ପଡ଼ିଥିଲେ ସେ ଚିକଣ କରି ସାରନ୍ତେଣି। ଆଉ ନା ମ, ସେମିତି କହିବନି। ନବୀନ ବାବୁ ପୁଣି କୋଉଠି ନାହାନ୍ତି? ଆଉ ସିଏ ସବୁଠି ଅଛନ୍ତି। କ'ଣ କହୁଛୁ ନାରାୟଣ? ବଡ଼ ପାଟିରେ କହ, ଶୁଭୁନି। ସିଏ ଥାଇକି କ'ଣ କରୁଛନ୍ତି? ମଲା ହସୁଛନ୍ତି ବା, ଦେଖୁନାହାନ୍ତି? ସତରେ ଭାଇ, ରାସ୍ତା ଅବସ୍ଥାକୁ ଇଏ ପୋଷ୍ଟରକୁ ଦେଖିକି ଭୋଟରଙ୍କ ଗାଲରେ ଗୋଟେ ଚଟକଣି ମାଇଲା ଭଳିଆ ଲାଗୁଛି ମୋ ଆମକୁ। ଆଉ ପାଟିରୁ ଖାଲି ବାହାରି ଆଉଛି, ଆପଣମାନେ ଖୁସି ତ? ଏଇ ମା, ଖୁସି କଥା କହୁ କହୁ ଇଏ ଅଟୋ ଚାଳକ ଭାଇ କ'ଣ କହିଲେଣି ଟିକେ ଶୁଣ।
ଷ୍ଟେରିଂ ଡାହାଣକୁ ମୋଡ଼ୁ ମୋଡ଼ୁ ବାଁକୁ ଅଟୋମେଟିକ୍ ବାଁକୁ ପଡ଼ୁଛି।
ରାସ୍ତା ଏତେ ଖରାପ।
ଏତେ ଖରାପ।
ପ୍ରାୟ ଟାଇମ୍ ଦେଖୁଛି ଧୂଳିମୂଳି। ଯେତେବେଳେ ଗାଡ଼ି ଯାଉଛି, ଗାଡ଼ି ଯଦି ସାଇଡ଼୍ ବି ରଖୁଛି, ପାଉଡର ପାଉଡର ହେଇଯାଉଛି।
ନବୀନ ବାବୁ ହାତ ହଲେଇକି ଆପଣମାନେ ଖୁସି ତ, ବାସ୍ ସେତିକି।
ହଁ ମୋ ଭାଇ, ସେଇଥିରେ ତ ଆମ ଭୋଟ। ନାଇଁ ନାଇଁ ଭାଇ, ଆମେ କିନ୍ତୁ ଆଉ ବେଶୀ ସମୟ ଏଠି ରହିଲା ମାନେ ଆମ ନାରାୟଣର ପରସ୍ତେ ବକଳ ଚଢ଼ିଯିବ। ଆମେ ଯାଉ କି ନ ଯାଉ, ଚାଲ ନାରାୟଣକୁ ପେଲି ପେଲି ଇଏ ଜାଗାରୁ ବାହାର କରିଦେବା। ଆଚ୍ଛା, ଏବେ କୁଆଡ଼େ ଯିବା? କୁଆଡ଼େ ଯିବାର ନାହିଁ, ଚୁପଚାପ ଠିଆ ହେଇକି ରୁହ। ମାନେ ଯୋଉଠି ଅଛ ସେଇଠି ସାବଧାନ ପୋଜିସନରେ ଠିଆ ହେଇକି ଥା। ଆଁ, ଚୁପଚାପ କାହିଁକି ବା? କ'ଣ ଭାଲୁ ପଶି ଆଇଲା କି ପାଟି ବାରିକି ଚାଟି ପକାଇବ? ନାଇଁ ନାଇଁ ଆଜ୍ଞା, ସେ କଥା ତ ଆମେ ଜାଣିନୁ, ହେଲେ ଏଠିକାର ଦୃଶ୍ୟରୁ ଆମକୁ କାହିଁକି ସେଇଭଳିଆ ବାସନା ଆଉଛି। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, କିଏ ମାଓବାଦୀ ପଶି ଆଇଲେ କିରେ? କିଏ ଟ୍ରାଫିକ୍ ଭାଇ କ'ଣ ଏମିତି ଛାନିଆ ହେଲେଣି? ଆଉ ଦେଖୁନାହାନ୍ତି ଆଜ୍ଞା, ତାଙ୍କୁ କୋଉ ଆଡ଼କୁ ଠେଲି ଆଣିଲେଣି। କି କଥା କହୁଛ? ଆରେ ଠେଲିବେନି? ହଁ, କିଏ ରାସ୍ତାରେ ପିମ୍ପୁଡ଼ିଟେ ରହିଲେ ତାଙ୍କର ଚାକିରି ପଳେଇବ ରେ ବାପା। ହଁ, କ'ଣ କଥା କହିଲେ ମ? ଚାକିରି ପଳେଇବ କାହିଁକି ବା? କୋଉ ମିନିଷ୍ଟର ନା କଲେକ୍ଟର ଆଉଛନ୍ତି ଯେ ତାଙ୍କ ଚାକିରି ପଳେଇବ? ହେଇଟି ବନ୍ଧୁ, କୋଉ ଦୁନିଆର ତମେ ଆଇଛ କହିଲ? କିଏ ଆମ ରାଇଜରେ ଏମନ୍ତ ପଟୁଆର କାହାର, ସେଇଟା ତମେ ଏଯାଏଁ ଜାଣିପାରୁନ ଯେ ଆହୁରି ପଚାରୁଛ? ହଁ ଆଜ୍ଞା, ଏହା ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଟୁଆରା, ଏଇ ସରି, ମାନେ କ୍ୟାରକେଟ୍। କ'ଣ କହିଲେ ଆଜ୍ଞା? ଏଇଟା ତାହେଲେ କୋଉ ଡେଞ୍ଜରିୟସ୍ ଏରିଆ ଯୋଉଠି ଏତେ ପହରା ଲୋଡ଼ା ପଇଲା? ଆଜ୍ଞା, ସେ ଡେଞ୍ଜରିୟସ୍ ଜାଗାର ନାଁ ହେଲା ଆମ ରାଜଧାନୀ ଭୁବନେଶ୍ୱରର ପୋଲିସ କମିଶନରେଟ୍ ଅଫିସ ସାମ୍ନା। ଆଉ ଏଇ ବାଟ ଦେଇକି ରାତି ବେଳା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ତେଣୁ ଏମନ୍ତ ପେଁ ପାଁ ସେଁ ସାଁ, ସେଇଥିପାଇଁ ପୋଲିସ ପାଖରେ ଯାହା ଖବର ଅଛି, କିଛି କଂଗ୍ରେସ କର୍ମୀ କୁଆଡ଼େ ଅଣ୍ଡା ମାଡ଼ କରିବେ, ତେଣୁ ଜନତାଙ୍କ ପାଇଁ ପୁରା ଅଖ ଚକ ସବୁ ବନ୍ଦ। ହେଇ ଦେଖୁନାହାନ୍ତି, ରାତି ବିକଳି ଥଣ୍ଡା କାକରରେ ସେଠି କେତେ ଜନତା ଠିଆ ହେଇଛନ୍ତି। ସତରେ ଭାଇ, ଇଏ ଜନତା ହବାଟା କେଡ଼େ ଦୁଃଖ କହିଲେ କେବଳ ସେଇ ଜନତା ହିଁ ଜାଣେ। ଆଉ ନୁହଁ, କିଏ ବନ୍ଦ ଡାକରା ଦେଇ ଦେଇକି ତା ଘରେ ଯାଇକି ଶୋଇଲା, ଜନତାଙ୍କ ପାଇଁ ରାସ୍ତା ବନ୍ଦ। କରୋନା ଆଇଲା, ରାସ୍ତା ବନ୍ଦ। ନେତା ମନ୍ତ୍ରୀ ଗଲେ, ରାସ୍ତା ବନ୍ଦ। ଏଠି ଦେଖନ୍ତୁ ବନ୍ଧୁ, ବୁଲା କୁକୁରଟା ଆରାମରେ ରାସ୍ତାରେ ଯାଇପାରୁଛି, ହେଲେ ସାଧାରଣ ଜନତା ରାସ୍ତା ଉପରେ ସଢ଼ୁଛନ୍ତି। କ'ଣ କହୁଛୁ ରେ ନାରାୟଣ? ବଡ଼ ପାଟିରେ କହ। ସୁରକ୍ଷା ବ୍ୟବସ୍ଥା ଯଦି ଏତେ କଡ଼ା, ତାହେଲେ ଅଣ୍ଡା ମରାଳି ତ ସେମିତି ତାଗଡ଼ା ହେଇଥିବେ। ଆଲୋ, ଏଇ ଗାଏ ମୋଟ ଏତିକି ନା ମ, ସେତିକି ହେଲେ କ'ଣ ହେଲା? ଇଏ ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି?
କଂଗ୍ରେସ ଭବନ ଆମ ମନ୍ଦିର। ଆମ ମନ୍ଦିର ଭିତରେ ପଶିକି ଯେଉଁଭଳିଆ ଭଙ୍ଗାରୁଜା କରିଛନ୍ତି, ନିରୀହ ଛାତ୍ରଛାତ୍ରୀମାନଙ୍କୁ ବାଡ଼ିକି ଲହୁଲୁହାଣ କରୁଛନ୍ତି, ଯେଉଁ ଯାଏ ନ୍ୟାୟ ମିଳିନି ଛାତ୍ରଙ୍କ ସେଇଭଳିଆ ପ୍ରତିବାଦ କରୁଥିବ।
ଏ ଭାଇ, ଆଲୋ, ୟାଙ୍କରି ସବୁ ଦୋଷ। ଆଉ କିଏ ତମେ ଡରେଇଛ, ସେ ଡରିଯିବେନି? ରାତି ଅଧରେ କିଏ ଆଇଁସିଆ ହବ କହୁନାହାନ୍ତି ଆଜ୍ଞା? ତା ଅପେକ୍ଷା ଅନ୍ୟତ୍ର ପଳେଇବାଟା ଭଲ। ଏବେ ଚାଲନ୍ତୁ ଅନ୍ୟର ପ୍ରଶଂସା କରିବା। ହଁ ରେ ଭାଇ, ଅନ୍ୟକୁ ପ୍ରଶଂସା କରିବା ଗୋଟେ ଭଲ ଗୁଣ ହେ। ହେଲେ ଆମେ ଜାଣିପାରୁନୁ କିଏ ଏମିତି ସିଏ ଯିଏ ଅନ୍ୟର ପ୍ରଶଂସା କଲେ। ମଲା ଦେଖୁନ ତାଙ୍କୁ।
ହୁଳହୁଳି ଦେଇକି ଧନ୍ୟବାଦ ଦେବା।
ଆଲୋ, ଇଏ ତ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଭାଇନା କିରେ? ଇଏ ଛାତ୍ରଛାତ୍ରୀ ଆମର ଭଲ ରେଜଲ୍ଟ କଲେ କିରେ? ତାଙ୍କରି ପ୍ରଶଂସା କରୁଛନ୍ତି ବୋଧେ ସାର୍ ଆମର। ଆଉ ନା ମ, ଭଲିକି ଶୁଣ କାହା ପ୍ରଶଂସା କରୁଛନ୍ତି।
ଏତେ ଧନ୍ୟବାଦ ଦେଲେ ନିଶ୍ଚିତ ଉଣା ହବ, ସମଗ୍ର ଜଗତସିଂହପୁର ଜିଲ୍ଲା ତରଫରୁ ହଉ, ସମଗ୍ର ରାଜ୍ୟବାସୀଙ୍କ ତରଫରୁ ହଉ ସାର୍।
ଯେତେ ଧନ୍ୟବାଦ ଦେଲେ ବି ଉଣା ହବ। ଆରେ କାହାକୁ ତ ଟିକେ କୁହ।
ପ୍ରତ୍ୟେକ
ଲାଗୁଛି ବୋଧେ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୋଧେ ମନ୍ତ୍ରୀ ମହାଶୟ ଧନ୍ୟବାଦ ଦଉଛନ୍ତି। ଆଉ ଶୁଣୁନ, ପୁଣି କହିଲେଣି, ଯାହା ସ୍ୱପ୍ନରେ ଚିନ୍ତା କରିନଥିଲେ ତାହା ଆଜି ସମ୍ଭବ ହେଇଛି।
ସ୍ୱପ୍ନରେ ଯାହା ଚିନ୍ତା କରିନଥିଲେ ତାହା ଆଜି ସମ୍ଭବ ହେଇଛି। ଏକ ଦୂରଦ୍ରଷ୍ଟା ମଣିଷଙ୍କ ପାଇଁ ଏକ ଦୂର
କିରେ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ସୁଧୁରିଗଲା କି? ସ୍କୁଲ ଗୁଡ଼ାକର ଟିଚର ପୋଷ୍ଟ ଫିଲ୍ଅପ୍ ହେଇଗଲା ବୋଧେ। ଆଉ ସାର୍ ପୁରା ଖୁସିରେ ଗଦଗଦ ହେଇଗଲେଣି। ହଁ ରେ ଭାଇ, କରୋନା ବେଳେ ଯୋଉ ପରୀକ୍ଷା ହେଲାନି, ପିଲାଙ୍କୁ ମାର୍କ ଦିଆହେଲା, 90% ଉପରେ ରେଜଲ୍ଟ ହେଲା, ସେଇ ଖୁସି ବୋଧେ ସାର୍ ଏଠି ପ୍ରକଟ କରୁଛନ୍ତି। ଆଉ
Nabin thinks today, India thinks tomorrow. ଏଇଥିପାଇଁ ଆମେ ଗର୍ବିତ।
ନାଇଁ ରେ ନାରାୟଣ, ତୁ ଯାହା ଭାବୁଛୁ କଥାଟା ସେଇଆ ନୁହଁ। ଇଏ ପ୍ରଶଂସା ଷ୍ଟୁଡେଣ୍ଟ କି ଟିଚର ମାନଙ୍କୁ ନୁହଁ, ଇଏ ସାରଙ୍କ ସାରଙ୍କୁ। ଶୁଣୁନାହାନ୍ତି।
ଆମେ କହୁଥିଲେ, "What Bangla thinks today, India thinks tomorrow." ଏ ପରିଭାଷା ଆଜି ବଦଳି ଦେଇଛନ୍ତି ଆମ ନେତା। ଆଜିର ଦିନ "What Nabin thinks today, India thinks tomorrow." ଏଇଥିପାଇଁ ଆମେ ଗର୍ବିତ, ଏଇଥିପାଇଁ ଆମେ ହୁଳହୁଳି ଦେଇକି ଧନ୍ୟବାଦ ଦବା।
ହଁ, ଏମିତି କଥା କି? ଯାହା କହରେ ନାରାୟଣ, ଆଜି ମୋର ଛାତି ପୁରା କୁଣ୍ଢେ ମୁଠ ହେଇଗଲା। ଏଇ ଦେଖୁନୁ।
What Nabin thinks today, India thinks tomorrow. ଏଇଥି
କି କଥା ହବନି କିଏ? ଏଡ଼େ ବଡ଼ କଥା ହେଲାଣି ମାନେ ଆମେ ତ ଫୁଲିବୁ ନା। ଆଉ ଯାହା ହେଲେ ବି ଆମେ ଏ ରାଇଜର ବାସିନ୍ଦା ନା ନାହିଁ? ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁରର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇକି କାର୍ଡର ଶୁଭାରମ୍ଭ କରିଛନ୍ତି ତ ସେଇଥିପାଇଁ ଷ୍ଟେଜ ଉପରେ ସମୀର ସାର୍ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ହେଇ ଶୁଣ, ପୁଣି କ'ଣ କହିଲେଣି।
ଦୈନିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ସାରା ରାଜ୍ୟରେ, ସରକାରୀ ହସ୍ପିଟାଲ ଠାରୁ ବେସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁଯୋଗ ନେଉଛନ୍ତି।
ପ୍ରତିଦିନ 1.5 ଲକ୍ଷ ଲୋକ ଉପକୃତ ହେଉଛନ୍ତି, ଆଉ ତାହେଲେ ତ ବଢ଼ିଆ କଥା, ବାহ କ୍ୟା ବାତ। ହେଲେ ସାର୍, ଆମେ ଗୋଟେ କଥା ବୁଝିପାରୁନୁ, ଏଇ ଯୋଜନାଟା ଏବେ କାହିଁକି ଲଞ୍ଚ ହେଲା? ମାନେ ଆମ କହିବା କଥା, ଦଳ ଆସିକି 21-22 ବର୍ଷ ହେଲାଣି ଶାସନରେ ରହିଲାଣି, ଏଇଟା ଆଗରୁ କରିଥିଲେ ଆମ ନାରାୟଣ ବଡ଼ ବୋଉ, ରମେଶର ଜେଜେବାପା, ରାଧୁଆ ସ୍ତ୍ରୀ, ଏମିତି ଅନେକ ଇତ୍ୟାଦି ଇତ୍ୟାଦି କେତେ କେତେ ଉପକୃତ ହେଇଥାନ୍ତେ ନା ନାହିଁ? ତାଙ୍କୁ ଆଉ ଖର୍ଚ୍ଚାନ୍ତ ହେବାକୁ ପଡ଼ିନଥାନ୍ତା। କ'ଣ କହୁଛି ନାରାୟଣ? ଏଗୁଡ଼ା ସବୁ ପଞ୍ଚାୟତ ନିର୍ବାଚନ ପାଇଁ ବୋଲି ବିରୋଧୀ କହୁଛନ୍ତି। ହେ ପାଟି ତୁ ବନ୍ଦ କର, ଇଟା ପୁରେଇ ଦେବି ତୋ ପାଟିରେ। ହାଟ ମଝିରେ ବ୍ରହ୍ମଜ୍ଞାନ ଦେଲା ଏଠି। ହେଲେ ନାରାୟଣ, ଆମେ ବୁଝିପାରୁନୁ ଇଏ ଡାଟା ଗୁଡ଼ାକ ସାର୍ ଆମର କୋଉଠୁ ପାଇଲେ କିରେ? ମଲା, ସିଏ ପା କହିଲେଣି।
ସକାଳେ ଯେତେବେଳେ ମୁଁ ଆଜି ଆସିଲି, ମୁଁ ସାର୍ ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ଖୋଲିଥିଲି।
ଆମ ନାରାୟଣ ଗୋଟେ ସଜେସନ ଦଉଛି, ଟିକେ ତା କଥା ଶୁଣିବେ କି? ଆପଣ ହେଲ୍ଥ ଡିପାର୍ଟମେଣ୍ଟ ୱେବସାଇଟ୍ ଦେଖୁଛନ୍ତି, ଭଲ ଭଲ କଥା ଏଇଟା। ହେଲେ ଗଣଶିକ୍ଷା ଡିପାର୍ଟମେଣ୍ଟର ୱେବସାଇଟ୍ ବି ଟିକେ ମଝିରେ ମଝିରେ ଦେଖୁଥିବେ, କେତେ ପିଲା ପାଠ ପଢ଼ିଲେ, କେତେ ପିଲା ପାଠ ଛାଡ଼ିଲେ, ପିଲା ଆମର କେମିତି ପାଠ ପଢ଼ୁଛନ୍ତି, କିଏ ପରୀକ୍ଷାରେ କେତେ ମାର୍କ ରଖିଲେ, ଇତ୍ୟାଦି ଇତ୍ୟାଦି। କାହିଁକି ନା ସାର୍, ଇଏ ନେଇ ବହୁତ ଦିହକୁ ବାଧିଲା ଭଳିଆ ତଥ୍ୟ ପଦାକୁ ଆଉଛି, ଯାହା ଭାରି ବାଧୁଛି ଦିହକୁ ସାର୍। ବନ୍ଧୁ, ଏବେ ଯୁଦ୍ଧ ହବ। ହଇରେ ନାରାୟଣ, ଦେଶରୁ ତ ଇଂରେଜ କେବେଠୁ ଗଲେଣି, ଯୁଦ୍ଧ ପୁଣି କାହା ସାଙ୍ଗରେ କରିବ? ଆଉ ରହିଲେ ଶତ୍ରୁ ଦେଶ, ତାଙ୍କ ସାଙ୍ଗରେ ତ ଯୁଦ୍ଧ କରିବାକୁ ଆମ ସେନାବାହିନୀ ଅଛନ୍ତି, ତମେ ପୁଣି କାହା ସାଙ୍ଗରେ ଯୁଦ୍ଧ କରିବ? ଏତେ ରଙ୍ଗେଇ ଚୁଙ୍ଗେଇ କହୁଛ। ଭାଇ, ଆମେ ବି ସେଇ କଥା ଭାବୁଥିଲୁ, ହେଲେ ଏଠି ଦେଖନି କ'ଣ ଖାଲି ଖଣ୍ଡା ଦିଶିଲାଣି। ଇଲୋ ହେଇ, ଯୋଉ ରେଟ୍ରେ ଏଠି ଖଣ୍ଡା ଦିଶିଲାଣି, ଲାଗୁଛି ୟା ଭିତରୁ କିଛି ହାଟରୁ ନହେଲେ କିଛି ଚିତ୍ରାଳୟରୁ ଡାଇରେକ୍ଟ ଉଠି ଆଇଛନ୍ତି। ନା ମ, ସେମିତି କୁହନି। କିଏ ଏଠି ଖଣ୍ଡା ଧରିକି ଯୁଦ୍ଧ କରିବାକୁ ଅଣ୍ଟା ଭିଡ଼ିଲେଣି, ଆଗ ସେଇଟା ଦେଖ।
ମାଡ଼ି ଚାଲ।
ଏ ବୋଉ, ମୋ ମଥା ଘୁରେଇଲାଣି। ଆଲୋ ସୁର ଭାଇ, ତମେ? ହଇରେ ନାରାୟଣ, ଅଣ୍ଟା ଭିଡ଼ିଛନ୍ତି କ'ଣ? ଇଏ ତ ହାତରେ ଖଣ୍ଡା ଧରିକି ଅଣ୍ଟା ହଲେଇ ହଲେଇ ଏ ବାବା ସେଇଭଳିଆ ଆମକୁ ନାଗୁଛି। ଆଉ ଦେଖୁନାହାନ୍ତି ଆଜ୍ଞା, ଏମିତି କିଏ ଖଣ୍ଡା ଧରିକି ଡେଇଁ ଡେଇଁକି ନାଚିକି ଯୁଦ୍ଧ କରେ କହୁନ? ନା ନାଇଁ ଭାଇ, ଆଉ କିଏ କରନ୍ତୁ କି ନ କରନ୍ତୁ, ଆମ ସୁର ଭାଇ କିନ୍ତୁ କରିପାରିବେ। ସିଏ ପା ପାଇକ ପୁଅ। ତା ମାନେ ଏଠି ପୁଣି ଗୋଟେ ପାଇକ ମେଳି ହେଲା କିରେ? ନା ମ ବନ୍ଧୁ, ମେଳି ହେଇଛି ଯେ, ହେଲେ ସେ ଇତିହାସ ବାଲା ମେଳି ନୁହଁ, ଇଏ ହକ୍ ପାଇଁ ମେଳି। ମାନେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବାର ଇଏ ହେଉଛି ମେଳି। କ'ଣ କହିଲେ ଆଜ୍ଞା? ଦାବି ଯଦି ସରକାର ନ ଶୁଣନ୍ତି, ଭାଇ ଖଣ୍ଡା ଦେଖୁଛଟି? ହଇରେ ନାରାୟଣ, ତା ମାନେ ଇଏ ଏଇ ଖଣ୍ଡାରେ ଯୁଦ୍ଧ କରିବେ? ଇଏ ତ ଜଙ୍କ ନାଗିଗଲାଣି। ଆଉ ଦେଖୁନ, ନାଇଁ ନାଇଁ ଭାଇ, ଏତେ ଦିନ ହେଲାଣି ଯେହେତୁ ଇଏ ଖଣ୍ଡା ଗୁଡ଼ା ଶୋଇ ପଡ଼ିଥିଲା, ତେଣୁ କଳଙ୍କି ଲାଗିଗଲା। ଆଉ ଏବେ ସିନା ପାଇକ ପୁଅ ଉଠିକି ଆଇଛନ୍ତି ହକ୍ ପାଇଁ, ହେଲେ ଖଣ୍ଡା କୁଆଡ଼ୁ ଚିକି ଚିକି ମାରିବ କହୁନାହାନ୍ତି? ନା ମୋ ଭାଇ, ଖଣ୍ଡାକୁ କିଛି କୁହନି। ଯୁଦ୍ଧ ଦେଖୁଛଟି କୋଉ ଭଳିଆ ବୁଲୁଛି ଖଣ୍ଡା। ହଁ, ଇଲୋ ବୋଉ, ୟାଙ୍କ ସାଇଁ ସାଇଁ ଖଣ୍ଡା ବୁଲା ଦେଖିକି ମଉସା ପୁରା ଛାନିଆରେ ସାଇଡ୍ ହେଇଗଲେଣି। ଆଉ କ'ଣ ଭରସା, କାଳେ ବଜେଇ ଦେବେ। ନାଇଁ ନାଇଁ ଭାଇ, ଆମକୁ ତ ଛାନିଆ ଲାଗିଲାଣି, ମଉସାଙ୍କ କଥା କ'ଣ କହୁଛ? ଇଏ ଅତି ଉତ୍ସାହିତ ହେଇକି ନିଜ ନିଜ ଭିତରେ କଟାକଟି ନ ହୁଅନ୍ତୁ, ଏତିକି ପ୍ରଭୁ ରକ୍ଷା କର। ଏ ଭାଇ ଦେଖ ହୋ, କୋଉ କୋଉ କାହାର ଗୋଟେ ପଗଡ଼ି ଖସିଗଲାଣି। ସତରେ ଭାଇ, ଶତ୍ରୁ ସାଙ୍ଗରେ ଲଢ଼ିବା ପୂର୍ବରୁ ୟାଙ୍କ ନିଜ ମୁଣ୍ଡରୁ ପଗଡ଼ି ଖସି ଯାଉଛି, ଇଏ ଯାହା ନଡ଼ିବେ ଛାଡ଼ ଭାଇ। ଆଲୋ, ଇଏ କ'ଣ ଏକା ହେଇଗଲେଣି? ବାକି ସବୁ କୁଆଡ଼େ ଗଲେ? ନା ମୋ ଭାଇ, କେତେ ଆଉ ଡେଇଁବେ, ଯାହା ଖାଇଥିଲେ ହଜମ ହେଇଗଲା ବୋଧେ, ଯିଏ ଯୁଆଡ଼େ ପାଇଲେ ପଳେଇଲେ, ଆଉ ଇଏ ଏକା ଡେଉଁଛନ୍ତି। ଏଇଠି ଆମ ନାରଣ ପଦେ କହିବାକୁ ଚାହୁଁଛି, ଶୁଣିବେ କି? ନାରଣ କହିବା କଥା, ଦାବି ଯଦି କେନ୍ଦ୍ର ସରକାରଙ୍କ ପାଖରେ, ତାହେଲେ ଆପଣମାନେ ଦିଲ୍ଲୀ ଯାଇକି ଏମିତି ଖଣ୍ଡା ବୁଲଉନାହାନ୍ତି, ମୋଦିଜୀ ଛାନିଆରେ ଆପଣମାନଙ୍କ ଦାବି ପୂରଣ କରିଦେବେ। ଆଉ ଏଠି ନବୀନକୁ ଛାନିଆ କରିକି ଲାଭ କ'ଣ ବା? ଛାଡ଼ ଭାଇ, ଯାହା ହଉ, ଏଇ ବାହାନାରେ ଚିତ୍ରାଳୟ ବାଲାଙ୍କର ମୁକୁଟ ଫୁକୁଟ ଖଣ୍ଡା ବଛା କିଛି ଭଡ଼ାରେ ଲାଗିଗଲା, ସେଇଟା ଗୋଟେ ବଡ଼ କଥା। ସେଇ ଖୁସିରେ ଯଜମାନଙ୍କ ମନବାଞ୍ଛା ପୂର୍ଣ୍ଣ ହଉ। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖି ଜଣାଇବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.